ନମସ୍କାର, ଜୟ ଜଗନ୍ନାଥ। ସକାଳରେ ପୁଅର ଏ ହସ ହସ ମୁହଁ ବେଶୀ ସମୟ ଯାଏଁ ଆଉ ରହିଲାନି। ଯେହେତୁ ଆଜି ତାକୁ ଟୀକା ଦିଆଗଲା, ସେଥିଲାଗି ଦେଖୁନାହାନ୍ତି, ଟୀକା ଦେଇକି ଆସିବା ପରେ ତା ମନ କେମିତି ଦୁଃଖ। ହେଲେ କ'ଣ ହେବ, କିଛି ସମୟ ଯାଇଛି ନା ନାହିଁ, ସେ ଗାଡ଼ି ଭିତରେ ପୁଣି ଥରେ ତାର ହସ ହିଁ ବାହାରି ପଡ଼ିଲା। ମାନେ ଏମିତି ପିଲା ଯେ କ'ଣ ଆଉ ଆପଣମାନଙ୍କୁ କହିବି। ଦୁଇଟା ଜଙ୍ଘରେ ଦିଆହେଲା, ଗୋଟେ ହାତରେ ଦିଆଗଲା, ହେଲେ ବି ଜମା ବି ହେଲେ ତାର କାନ୍ଦ ନାହିଁ। ସେ ଦିଦି ବି ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ କ'ଣ ଇଏ ଜମା ବି ହେଲେ କାନ୍ଦନି, ଅନ୍ୟ ପିଲାମାନେ ତ କେତେ ଜୋର ସେ କାନ୍ଦନ୍ତି ପୁରା। ଏଠି ଜ୍ୱର ବି ତାକୁ ଆସିଲାଣି ହେରି ଘରକୁ ଆସିବା ପରେ ହିଁ, ହେଲେ ବି ତା ମୁହଁରେ ଜମା ବି ହେଲେ ଦୁଃଖ ନାହିଁ, କାନ୍ଦ ନାହିଁ। ଆପଣମାନଙ୍କୁ ଶୁଣାଯାଉଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ ଜୋରସେ ସେ ଚିଲଉଥିଲା ଏ ଟାଇମ୍ରେ ହିଁ, ଶୁଣିପାରୁଥିବେ। ଏଇଟା ହେଉଛି ଟୀକା ଦେବା ପରଦିନର ଭିଡ଼ିଓ। ଦେଖୁନାହାନ୍ତି, ଜ୍ୱର ଆସିଲା କ୍ଷଣି ସେ ପୁରା ଧୀରେ ସ୍ଥିର ରହିଯାଇଥାଏ, ଆଉ ଜ୍ୱର ଛାଡ଼ିଗଲେ ପୁରା ଫ୍ରି, ମାନେ କିଏ କହିବନି ଯେ ତାକୁ ଜ୍ୱର ଆସିଥିଲା ବୋଲି। ଏମିତି ହିଁ ଏ ପିଲା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।